ଶିକ୍ଷା ପ୍ରୟାସ ତରଫରୁ ସମସ୍ତ ଇନିସିଆଲ ଆପଏଣ୍ଟିଜ୍ ବା କଣ୍ଟ୍ରାକ୍ଟ ଟିଚର ଆଶାୟୀମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ନିଯୁକ୍ତି ପାଇଁ ଡିଏସ୍ସି ତତ୍ପରତା ପ୍ରକାଶ କରିଛି। ଆପଣମାନଙ୍କର ଭେରିଫିକେସନ୍ ସହିତ ଅନ୍ୟାନ୍ୟ ଡାଟା ଅପଲୋଡ଼ିଂ ଶୀଘ୍ର ଶୀଘ୍ର କରିବା ପାଇଁ ଡିଏସ୍ସି ପ୍ରଚେଷ୍ଟା ଚଲେଇଛି। ଚାଲନ୍ତୁ ଦେଖିବା ଡିଏସ୍ସିର ସେଇ ଗୁରୁତ୍ୱପୂର୍ଣ୍ଣ ଲେଟର, ଯେଉଁ ଲେଟରରେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସମାନଙ୍କୁ ଏ ରିକ୍ରୁଟମେଣ୍ଟର ସମସ୍ତ ପ୍ରୋସେସ୍ ଜଲ୍ଦି ଜଲ୍ଦି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖିନିଅନ୍ତୁ, ଡିଏସ୍ସି ଓଡ଼ିଶା ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ଲେଟର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସମାନଙ୍କୁ ହୋଇଛି। ଲେଟରରେ ଡେଟ୍ ରହୁଛି 2/11/2021। ଲେଟରର ସବଜେକ୍ଟ ରହୁଛି "Online uploading of eligibility status of candidate after verification of documents of candidate". କ୍ୟାଣ୍ଡିଡେଟ୍ମାନଙ୍କର document verification ପରେ ସେମାନଙ୍କର ଡାଟା ତୁରନ୍ତ ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ ଏବଂ ଡିଏସ୍ସିକୁ ଇନଫର୍ମେସନ୍ ଦେବା ପାଇଁ এই ଲେଟରଟି କରାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଚାଲିବ ଏବଂ ମେରିଟ୍ ଲିଷ୍ଟ ସହିତ ଭେରିଫିକେସନ୍ ମଧ୍ୟ ହେବ। ବଟ୍ ନର୍ମାଲାଇଜେସନ୍ ଓଏସ୍ଏସ୍ଟିଟିକୁ ଇସ୍ୟୁକୁ ନେଇ ଡିଏସ୍ସି ବର୍ତ୍ତମାନ ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଛି। ଡିଏସ୍ସିର ନର୍ମାଲାଇଜେସନ୍ ପ୍ରକ୍ରିୟା ଏବଂ ଆପଣମାନଙ୍କର କଟ୍ ଅଫ୍ ମାର୍କ କେତେ ଯିବ କାଟେଗୋରୀ ୱାଇଜ୍, ମୁଁ ଡେସ୍କ୍ରିପସନ୍ରେ ଦୁଇଟି ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଏସବୁରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆ ନଯିବା ପର୍ଯ୍ୟନ୍ତ ଆପଣଙ୍କର ପ୍ରୋସେସିଂ ଚାଲିପାରୁନି। ଏ ସମ୍ପର୍କରେ ଯଥାଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଆମର ଡିଏସ୍ସି ପକ୍ଷରୁ ସୂଚନା ମିଳୁଛି ଏବଂ ଆପଣଙ୍କର ପ୍ରୋସେସିଂ ଖୁବ୍ ଶୀଘ୍ର ହେବ ଏବଂ ବହୁତ ରାପିଡ଼ଲି ଚାଲିବ। ତେଣୁ ଆମେ ଦେଖିନେବା ଏଇ ଗୁରୁତ୍ୱପୂର୍ଣ୍ଣ ଲେଟର। ଦେଖିନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, ସମସ୍ତ ଡିଓଜମାନଙ୍କୁ ଡିଏସ୍ସି ଗୋଟିଏ କ୍ୟାଲେଣ୍ଡର ଆକ୍ଟିଭିଟି ବିଶିଷ୍ଟ ଭେରିଫିକେସନ୍ ଉପରେ ଗୋଟିଏ ଲେଟର କରିଥିଲେ, କିଭଳି ଭେରିଫିକେସନ୍ କରାଯିବ, କେଉଁ ଡେଟ୍ ସୁଦ୍ଧା କ୍ୟାଣ୍ଡିଡେଟ୍ମାନଙ୍କର ଡାଟା ଅପଲୋଡ଼ କରାଯିବ। ବଟ୍ ଦେଖିନିଅନ୍ତୁ, ଭେରିଫିକେସନ୍ର ସମୟ ଥିଲା 30/10/2021ରୁ 2/11/2021। କିନ୍ତୁ ଯେହେତୁ କ୍ୟାଣ୍ଡିଡେଟ୍ମାନଙ୍କୁ ଆଉ ଗୋଟିଏ ଚାନ୍ସ ଦିଆଗଲା 3/11/2021 ପର୍ଯ୍ୟନ୍ତ, ତେଣୁ ଏଠି ଦେଖିନିଅନ୍ତୁ, କ୍ଲିଅରଲି ପୁଣି ଡିଏସ୍ସି ଡିଓଜମାନଙ୍କୁ ଇନଫର୍ମେସନ୍ ଦେଉଛନ୍ତି ଯେ "In respect of all the candidates who get their documents verified by 5:30 PM today", right, 2/11/2021 ସୁଦ୍ଧା ଯେଉଁମାନେ ଭେରିଫିକେସନ୍ କଲେ, ଦ ଏଲିଜିବିଲିଟି ଷ୍ଟାଟସ୍, ଏଲିଜିବୁଲ୍ ସହିତ ineligible, of candidates is to be uploaded କ'ଣ as today 2/11/2021 evening। 2/11/2021 ସୁଦ୍ଧା ସେ ଡାଟା ଅପଲୋଡ଼ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। For the candidates who attend verification of documents on 3 November 2021, their eligibility status can be uploaded tomorrow on 3rd November 2021 after closing of verification. କିନ୍ତୁ ଯେଉଁମାନେ 3/11/2021ରେ ଭେରିଫିକେସନ୍ କଲେ, ସେମାନଙ୍କର ଭେରିଫିକେସନ୍ ଶେଷ ହେବା ପରେ ସାଙ୍ଗେ ସାଙ୍ଗେ ତାଙ୍କର ଡାଟା ଅପଲୋଡ଼ କରିବା ପାଇଁ ଡିଓଜମାନଙ୍କୁ ଏଠି ନିର୍ଦ୍ଦେଶ ଦିଆଯାଇଛି। The online verification format will be locked in the evening tomorrow, date 3 November 2021, and the list of eligible and ineligible candidates will be generated for publication on 5/11/2021। ତେଣୁ 5/11/2021ରେ ଆମର ଡିଏସ୍ସିର ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ପବ୍ଲିକେସନ୍ ହେବ ସମସ୍ତଙ୍କ ପାଇଁ, ଯେଉଁମାନେ ଇନଏଲିଜିବୁଲ୍ ହେଲେ ଆଉ ଯେଉଁମାନେ ଏଲିଜିବଲ୍ ହେବେ। Further, as mentioned in the letter containing the guideline by you again requested to send the following documents to the director DSC. A ଡିଏସ୍ସିକୁ ପୁଣି ଏଇ ନିମ୍ନଲିଖିତ ଡାଟା ଦେବା ପାଇଁ ଡିଓଜମାନଙ୍କୁ ରିକ୍ୱେଷ୍ଟ କରାଯାଉଛି। ଦେଖିନିଅନ୍ତୁ, ଫାଇନାଲ ଏଲିଜିବୁଲ୍ ଇନଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଏଲିଜିବୁଲ୍ ଆଉ ଇନଏଲିଜିବୁଲ୍ ଡାଟା, ରାଇଟ୍। ତାପରେ scan copy of attendance sheet, ପିଲାମାନେ କେଉଁ ପିଲାମାନେ ଆସିଥିଲେ ତାଙ୍କର ଆଟେଣ୍ଡାନ୍ସ ସିଟ୍।
ତାପରେ ୟୁଜ୍ଡ ଆଡ଼ିସନାଲ୍ କରେକ୍ସନ୍ ଡାଟା, ଯେଉଁ ଆଡ଼ିସନାଲ୍ ଡାଟା କରେକ୍ସନ୍ ଫର୍ମାଟ୍ ବ୍ୟବହାର କରାଯାଇଥିଲା, ସେଇ ଫର୍ମାଟ୍ ସବୁ ଦେବା ପାଇଁ କୁହାଯାଇଛି। ତେଣୁ ଏଇ ଲେଟରରୁ ଆମେ ସ୍ପଷ୍ଟ ଜାଣିପାରୁଛେ, ଡିଏସ୍ସି ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଶୀଘ୍ର କରିବା ପାଇଁ ତତ୍ପରତା ପ୍ରକାଶ କରୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କର ଡକୁମେଣ୍ଟ ସହିତ ସଜାଗ ହେଇଯାଆନ୍ତୁ। ଆପଣଙ୍କର ହଠାତ୍ ଆପଣଙ୍କର କଟଅଫ୍ ଆସିବ, ମେରିଟ୍ ଲିଷ୍ଟ ଆସିବ ଏବଂ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଭେରିଫିକେସନ୍ କରିବା ପାଇଁ କୁହାଯିବ। ତେଣୁ dear friends, wait for the best and be prepared. Keep watching Shiksha Prayas for such important information. Subscribe and stay connected with it. Being attaching with Shiksha Prayas. Thanks to all and Jai Jagannath.